ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜଣେ ଯୁବତୀଙ୍କୁ ଯୌନ ଶୋଷଣ ଓ ହତ୍ୟା ଧମକ ଦେବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ପୋଲିସ ଏତଲା ଗ୍ରହଣ କରୁନଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଘଟଣାରେ ଆଜି ବିଧାୟକ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଏଥିସହ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲାର ପ୍ରତ୍ୟେକ ଥାନା ଘେରାଉ କରାଯିବା ସହ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ମାଝୀଙ୍କ କଳା କାରନାମାକୁ ନେଇ ତୀବ୍ର ବିରୋଧ କରିଛି କଂଗ୍ରେସ। ଦୀର୍ଘ 3 ବର୍ଷ ହେଲା ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧ କରିଥିବା କଂଗ୍ରେସ କହିଛି। ଆଉ ଏବେ ଯୁବତୀଙ୍କୁ ହତ୍ୟା ଧମକ ଦିଆଯାଇଛି। ଏପର୍ଯ୍ୟନ୍ତ ଯୁବତୀଙ୍କ ଏତଲାକୁ ରେଜିଷ୍ଟ୍ରେସନ କରିନାହିଁ ପୋଲିସ। ରାଜ୍ୟ ସରକାର ତୁରନ୍ତ ବିଧାୟକ ପ୍ରକାଶକୁ ଘଣ୍ଟ ଘୋଡ଼ାଇବା ପରିବର୍ତ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଏହାକୁ ନେଇ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ସୂଚନା ଅନୁଯାୟୀ, ଗତକାଲି ଭୁବନେଶ୍ୱରର ଜାଗମରା ଅଞ୍ଚଳର ଜଣେ ଯୁବତୀ ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଯୌନ ଶୋଷଣ ଓ ହତ୍ୟା ଧମକ ଦେଇଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସାନ ଭାଇ ହେଉଛନ୍ତି ପ୍ରକାଶ ମାଝୀ। ଏପଟେ ବିଧାୟକଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ପ୍ରକାଶଙ୍କ ଇସ୍ତଫା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ନିତ୍ୟାନନ୍ଦ। ତା ସହ ପ୍ରକାଶଙ୍କ କୁଶପୁତ୍ତଳିକା ମଧ୍ୟ ବିଜେପି ଦାହ କରିଛି। ତେବେ ଏହି ଘଟଣାକୁ ନେଇ ପ୍ରକାଶ ମାଝୀ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପବିତ୍ର ବିଧାନସୌଧର ସଦସ୍ୟ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଓ କେଳେଙ୍କାରୀ ମାମଲା ଗତକାଲି ରାତି ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ଭୁବନେଶ୍ୱରର ଜୈନିକ ମହିଳା, ଯିଏକି ଜାଗମରା ଅଞ୍ଚଳରେ ଡୁପ୍ଲେକ୍ସ ଉପରେ ରହେ, ସେ ମହିଳା ସହିତ ବିଧାୟକଙ୍କର ସମ୍ପର୍କ ଅବୈଧ ସମ୍ପର୍କ ଥିଲା ବୋଲି ସେ ଏତଲାରେ ଦାୟର କରିଛନ୍ତି। ସେତିକି ନୁହେଁ, ଭ୍ରୂଣ ହତ୍ୟା, ମାନସିକ ନିର୍ଯାତନା ଓ ହତ୍ୟା ଧମକକୁ ମଧ୍ୟ ସେ ଏଫଆଇଆରରେ ଦର୍ଜ କରିଛନ୍ତି। ଏହା ତାଙ୍କ ପାଇଁ, ବିଧାନସଭା ପାଇଁ ଏବଂ ପବିତ୍ର ନବରଙ୍ଗପୁର ମାଟି ପାଇଁ ଏକ ଅପମାନ ସଦୃଶ। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏହାକୁ ଗୁରୁତ୍ୱ ସହିତ ଉପଲବ୍ଧି କରିଛି ଏବଂ ଆଜି ପ୍ରେସ୍ ମାଧ୍ୟମରେ ସେ ଜଣାଇବା ପାଇଁ ଚାହିଁଛି ଜିଲ୍ଲା କଂଗ୍ରେସ କମିଟି ଯେ ଏଭଳି ଯଦି ଏହା ଯଦି ସତ୍ୟ, ତେବେ ତୁରନ୍ତ ସରକାର 24 ଘଣ୍ଟା ଭିତରେ ତାକୁ ଇନକ୍ୱାରି କରିକିରି ତାଙ୍କ ଉପରେ ମାମଲା ରୁଜୁ କରାଯାଉ ଏବଂ ସେ ଘର ମାଲିକ ଯିଏ ଭଡ଼ା ଦେଇଥିଲେ, ସେ ମଧ୍ୟ ଗତକାଲି ସାକ୍ଷ୍ୟ ଦେଇଛନ୍ତି, ଥାନାରେ ଯାଇ ଜେରା ହେଇଛି ତାଙ୍କୁ, ଯେ ସେ ସତ୍ୟ ବୋଲି ସେ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଯେଉଁ ଏତଲା ଦେଇଛନ୍ତି ଯେ ତାଙ୍କୁ ସହିତ ବହୁ ଦିନ ଧରିକିନା ପ୍ରକାଶ ମାଝୀ ତାଙ୍କର ସହିତ ଯୌନ ସମ୍ପର୍କ ରଖିଥିଲେ, ଯୌନ କେଳେଙ୍କାରୀ ତାଙ୍କର ନାଁରେ ଅଭିଯୋଗ ଆସିଛି ଏବଂ ସେ ତାଙ୍କୁ ନିଜେ ବିବାହ କରିନାହାନ୍ତି ଏବଂ ତାଙ୍କୁ ବିବାହ କରିବେ ବୋଲି ତାଙ୍କର ସହିତ ଯେଉଁ ସମ୍ପର୍କ ରଖିଥିବେ ଏବଂ ଯୌନକାରୀ ଯେଉଁ ଅଭିଯୋଗ ଆସିଛି, ତ ଏପରି ବିଧାୟକ ନାଁରେ ଆସିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କ ପଦରୁ ବହିଷ୍କାର କଥା, ବିଧାୟକ ପଦରୁ ବହିଷ୍କାର କରିବା କଥା, ତାଙ୍କର ସେ ନିଜେ ଇସ୍ତଫା ଦେବା କଥା ଏବଂ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରିବା କଥା।
ତେବେ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ବିଧାୟକଙ୍କ ନାଁରେ ଯୁବତୀଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ ଏବଂ କଂଗ୍ରେସ ଏବଂ ବିଜେପି ଏହାକୁ କଡ଼ା ବିରୋଧ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ପୋଲିସ ଏପର୍ଯ୍ୟନ୍ତ ଏତଲା ଗ୍ରହଣ କରୁନାହିଁ। ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ଅଭିଯୋଗ କଣ ବିରୋଧୀଙ୍କର?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ବର୍ତ୍ତମାନ ଦୁଇ ରାଜନୈତିକ ଦଳ, ଯାହାକି ବିଜେପି ଏବଂ କଂଗ୍ରେସ, ତାକୁ ଘୋର ନିନ୍ଦା କରିଛନ୍ତି ଏବଂ ବିଧାୟକ, ସମ୍ପୃକ୍ତ ବିଧାୟକକୁ ଗିରଫ, ତାଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିବାକୁ ମଧ୍ୟ ଦାବି କରିଛନ୍ତି। ଦେଖନ୍ତୁ, ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ମାଝୀକୁ ଆମେ ବହୁତ ଚେଷ୍ଟା କରିଛୁ, ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିନାହିଁ। ଘଟଣା ଘଟିଥିଲା କାଲି, ଯାହାକି ଗୋଟେ ଭୁବନେଶ୍ୱର ଅଞ୍ଚଳ ଜାଗମରା ଅଞ୍ଚଳର ଜଣେ ଯୁବତୀ, ଜନୈକ ଯୁବତୀ ଖଣ୍ଡଗିରି ଥାନାରେ ତାକୁ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କୁ ଯୌନ ଶୋଷଣ କରିଥିଲେ ବିଧାୟକ ପ୍ରକାଶ ମାଝୀ ଏବଂ ଏପରିକି ଭ୍ରୂଣ ହତ୍ୟା ବି କରିଥିଲେ ଏବଂ ତାଙ୍କ ସହିତ 3.5 ବର୍ଷ ସମ୍ପର୍କ ରଖିଲା ପରେ ମଧ୍ୟ ତାଙ୍କ ସହିତ ତାଙ୍କୁ ନା ବିବାହ କରିଥିଲେ ନା ତାଙ୍କୁ ପ୍ରତିଶ୍ରୁତି ସେ କେବଳ ଦେଇଥିଲେ, ବିବାହ ପ୍ରତିଶ୍ରୁତି କରିଥିଲେ। ଏବଂ ସେ ଏପରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ଅବିବାହିତ ଥିଲେ। 3.5 ବର୍ଷ ସହିତ ତା ସହିତ ସମ୍ପର୍କ ରଖିଲା ପରେ ଯେତେବେଳେ ଝିଅଟି ଯୁବତୀ ଜଣକ ଜାଣିଲା ଯେ ଝିଅଟି ପ୍ରକାଶ ମାଝୀ, ବିଧାୟକ ପ୍ରକାଶ ମାଝୀ ଅବିବାହିତ ବୋଲି ଯେ କହୁଥିଲେ, ଯେତେବେଳେ ସେ ବିବାହିତ ବୋଲି ଜାଣିଲା, ସେ ସେଠରୁ ଓହରି ଯିବାକୁ ଚେଷ୍ଟା କଲା। ତ ଯାହାକୁ ନେଇକି ବିଧାୟକ କିନ୍ତୁ ସେ ତାକୁ ଛାଡିବାକୁ ନାରାଜ ଥିଲେ। ସେ ବାରମ୍ବାର ତା ପାଖରେ ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯୁବତୀ ଜଣକ ତାକୁ ଛାଡିବାକୁ ଚେଷ୍ଟା କରୁଥିଲେ। ଫଳରେ କିଛି 2-3 ଦିନ ତଳେ ବିଧାୟକ ଗୋଟେ 5-6 ଜଣ ଲୋକକୁ ପଠେଇଥିଲେ ସେ ଜାଗମାଳ ଅଞ୍ଚଳ ଯୋଉଠିକି ସେ ଭଡା ରହୁଥିଲେ ଯୁବତୀ ଜଣକ, ତାଙ୍କ ଘରକୁ ଯାଇଥିଲେ ଏବଂ ତା ସହିତ ବଚସା ମଧ୍ୟ ହେଇଥିଲା ତାଙ୍କର। ତ ଏହାପରେ ଯୁବତୀ ଜଣକ ତାଙ୍କୁ ହତ୍ୟା ଧମକ କରିଥିବା ନେଇକି ସେ ଅଭିଯୋଗ କରିଥିଲେ ଏବଂ କାଲି ଖଣ୍ଡଗିରି ଥାନାରେ, ଯୋଉ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏହାକୁ ଗ୍ରହଣ କରିନାହିଁ। ସେ ଗ୍ରହଣ କରିଛି କିନ୍ତୁ ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନାହାନ୍ତି। ସେ କିଛି ବାହାନା କରୁଛନ୍ତି, ବର୍ତ୍ତମାନ ଇନକ୍ୱାରି ଚାଲିବ ବୋଲି କହୁଛନ୍ତି ବୋଲିକି ଏମିତି ଅଭିଯୋଗ କରିଛନ୍ତି ଆମ ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା ବିଜେପି। ଏବଂ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ଆଜି ତାଙ୍କର କୁଶପୁତ୍ତଳା ଦାହ କରିଛନ୍ତି। ଉମରକୋଟରେ ବିଜେପି ପକ୍ଷରୁ କୁଶପୁତ୍ତଳା ଦାହ କରିଛି ପ୍ରକାଶ ମାଝୀଙ୍କର ଏବଂ ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ କୁଶପୁତ୍ତଳା ଦାହ କରାଯାଇଛି। ଅନ୍ୟପଟେ ସେମାନେ ବାରମ୍ବାର ଅଭିଯୋଗ, ବିଭିନ୍ନ ବିବାଦ ବିଧାୟକଙ୍କ ବିରୋଧରେ ଅଭିଯୋଗ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଜାଣି ଜାଣି ଚୁପଚାପ ରହୁଛନ୍ତି ଏବଂ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଯଦି ଏଇ ପ୍ରକାଶ ମାଝୀଙ୍କ ବିରୋଧରେ ମାମଲା କରାନଯାଏ ଏବଂ ଏହାକୁ ଚୁପ୍ ଘଣ୍ଟ ଘୋଡ଼ାଇ ଦିଆଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଥାନାକୁ ଘେରାଉ କରିବେ ଏବଂ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବା ମଧ୍ୟ ଚେତାବନୀ ଦେଇଛନ୍ତି ବିଜେପି ଏବଂ କଂଗ୍ରେସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ଯାହା ଅଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ବାରମ୍ବାର ଫୋନ କଲେ ମଧ୍ୟ ସେ ଫୋନ ରେସ୍ପଣ୍ଡ କରୁନାହାନ୍ତି। ଅନ୍ୟପଟେ ସେ ଯେହେତୁ ରମେଶ ମାଝୀଙ୍କର ଯିଏ ସାଂସଦ, ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କର ସେ ଭାଇ, ସାନ ଭାଇ, ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ମଧ୍ୟ ଫୋନ ଉଠାଉନାହାନ୍ତି।
ତ ଆପଣ ଯାହା କହୁଛନ୍ତି, ବିଧାୟକଙ୍କୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ତ ସୁପ୍ରିୟା।
ଏପଟେ ପୋଲିସ କାହିଁକି ରେଜିଷ୍ଟ୍ରେସନ କରୁନାହିଁ ଏତଲାକୁ, ପୋଲିସର ମଧ୍ୟ ପ୍ରତିକ୍ରିୟା ଏ ବାବଦରେ ମିଳିପାରୁନାହିଁ। ଏହା ଭିତରେ ବିରୋଧୀଙ୍କର ଯାହା ଅଭିଯୋଗ ରହିଛି, କଂଗ୍ରେସ କହୁଛି ଯେ କାହିଁକି ଏତଲା ରେଜିଷ୍ଟ୍ରେସନ କରାଯାଉନି ଏବଂ ବିଜେପି କହୁଛି ଯେ ତୁରନ୍ତ ଗିରଫ ଦାବି କରୁଛି ବିଧାୟକଙ୍କର ବିଜେପି, ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଜୋରଦାର ବିରୋଧ ମଧ୍ୟ ଆଗାମୀ ଦିନରେ ହେବ ବୋଲି କୁହାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ନବଘନ ବିଷୋୟୀ, ଆମ ନବରଙ୍ଗପୁର ପ୍ରତିନିଧି ରହିଥିଲେ, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମକୁ।